ମେଣ୍ଢା ଚୋରଙ୍କୁ ଧରି ନିର୍ଦ୍ଧୁମ ଛେଚିଲା ପରେ ପୋଲିସକୁ ହସ୍ତାନ୍ତର କଲେ ଗ୍ରାମବାସୀ। 10/8/2023 ରାତି ଅଧିକା ମେଣ୍ଢା ଚୋର କରିବାକୁ ଯାଇ ଫସିଲେ ତିନି ଯୁବକ। ରାତି ସାରା ଚୋରି କରିଥିବା ମେଣ୍ଢାଙ୍କ ସହ ବନ୍ଧା ହେଲେ, ଚପଲ ମାଡ଼ ଖାଇଲେ, ଚପଲ ମାଳ ପିନ୍ଧିଲେ। ଶେଷରେ ସକାଳୁ ଅମରକୋଟ ପୋଲିସ ଜିମାରେ ତିନି ମେଣ୍ଢା ଚୋରଙ୍କୁ ଜିମା ଦେଲେ ଗ୍ରାମବାସୀ। ଏହି ଘଟଣାର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଝରିଗାଁ ବ୍ଲକ ଅମରକୋଟ ଥାନା ଅନ୍ତର୍ଗତ ଗୋବରୀ ନୂଆଗୁଡ଼ା ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ 5 ଜଣ ମେଣ୍ଢା ଚୋର ନୂଆଗୁଡ଼ା ଗ୍ରାମରେ ପଶିଥିଲେ। ହିରଣଗଣ୍ଡ ଓ ରଘୁ ଗୌଡ଼ଙ୍କ ଘରରୁ ପାଞ୍ଚଟି ମେଣ୍ଢାକୁ ଅଖାରେ ଭର୍ତ୍ତି କରି ଗାଁ ବାହାରେ ଦୁଇ ଜଣ ସହଯୋଗୀଙ୍କ ବାଇକ୍ରେ ବାନ୍ଧି ଆହୁରି ଦୁଇଟି ମେଣ୍ଢାକୁ ନେବାକୁ ଆସିଥିବା ବେଳେ ମେଣ୍ଢା ବୋବାଳି ଛାଡ଼ିବାରୁ ଘର ଲୋକେ ନିଦରୁ ଉଠି ପଡ଼ି ଚୋର ତିନି ଜଣଙ୍କୁ କାବୁ କରିଥିଲେ। ଗାଁରେ ହାହୁଲା ଶୁଣି ଆଉ ଦୁଇ ଚୋର ଫେରାର ହୋଇଯାଇଥିଲେ। ଗ୍ରାମବାସୀ କାବୁ କରିଥିବା ତିନି ଚୋର ରାମ ହରିଜନ, ଦୁର୍ଜନ ହରିଜନ ଓ ଖଗବତୀ ହରିଜନଙ୍କୁ ଚପଲ ମାଳ ପିନ୍ଧାଇବା ସହ ମେଣ୍ଢାମାନଙ୍କ ସହ ବାନ୍ଧି ଗାଁ ଦାଣ୍ଡରେ ରଖିଥିଲେ। ଅମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତିନି ଚୋରଙ୍କୁ ଉଦ୍ଧାର କରିବା ସହ ଦୁଇଟି ବାଇକ୍ ମଧ୍ୟ ଜବତ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।